ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଗତକାଲିଠାରୁ ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଭାରତୀୟ ସେନା ଏବଂ ପାକ୍ ଜେହାଦୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି। ଦୁଇ ପକ୍ଷରୁ ଭାରି ଗୁଳିଗୋଳା ଫାୟାରିଂ ଜାରି ରହିଛି। ଏହି ସଂଘର୍ଷ ଏତେ ଭୟଙ୍କର ହୋଇଯାଇଛି ଯେ ସେନା ରାଜୌରୀ ଜିଲ୍ଲାରେ ଆପାତକାଳୀନ ପରିସ୍ଥିତି ଘୋଷଣା କରିବାକୁ ବାଧ୍ୟ ହୋଇଛି। ବର୍ତ୍ତମାନ ରାଜୌରୀ ସେକ୍ଟରରେ ଇଣ୍ଟରନେଟ୍ ସେବା ଏବଂ ସାଧାରଣ ଜନତାଙ୍କ ଗମନାଗମନକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଗୋଟିଏ ବି ଆତଙ୍କବାଦୀ ପଳାୟନ କରିବାରେ ସଫଳ ହୋଇପାରିବେ ନାହିଁ। ଗତକାଲି ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଯେଉଁ ବମ୍ ବ୍ଲାଷ୍ଟ ହେଲା, ସେହି ଧମାକାରେ ଆମ 5 ଜଣ ବୀର ଯବାନ ବୀରଗତିକୁ ପ୍ରାପ୍ତ ହୋଇଗଲେ। ଗତ କିଛି ଦିନ ତଳେ ମଧ୍ୟ ପୁଞ୍ଚ ହମଲାରେ ଆମ 5 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଛତିଶଗଡ଼ ନକ୍ସଲୀଙ୍କ ବୋମା ବିସ୍ଫୋରଣରେ ଆମ 10 ଜଣ ଡିଆରଜି ଯବାନଙ୍କୁ ହରାଇବାକୁ ପଡ଼ିଲା। ମାତ୍ର 15ରୁ 20 ଦିନ ଭିତରେ ଭାରତ ମାତାର 20 ଜଣ ଯବାନଙ୍କୁ ହରାଇବାକୁ ପଡ଼ିଲା, ଯାହାକି ଦୁଃଖଭରା ଘଟଣା ଅଟେ। ଏମିତି ଲାଗୁଛି ଆମ ଭାରତକୁ ଆତଙ୍କବାଦୀଙ୍କ କବଳରୁ ରକ୍ଷା ପାଇବା ମୁସ୍କିଲ ହେବାକୁ ଯାଉଛି, ଯାହାକି ମୂଳୋତ୍ପାଟନ ହେବାର ନାମ ନେଉନାହିଁ। ତଥାପି ବର୍ତ୍ତମାନ ଜମ୍ମୁ କାଶ୍ମୀର ଏବଂ ଛତିଶଗଡ଼ରେ ସଂଘର୍ଷ ଜାରି ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ ଆମ 5 ଜଣ ଶହୀଦ ଯବାନଙ୍କ ବଦଳରେ ଭାରତୀୟ ସେନା 12 ଜଣ ଆତଙ୍କବାଦୀଙ୍କୁ ଯମପୁର ପଠାଇବାରେ ସକ୍ଷମ ହୋଇଛି। ବର୍ତ୍ତମାନ ସଂଘର୍ଷ ଜାରି ଥିବାରୁ ମୋଟ କେତେ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି ତାହା ସାମ୍ନାକୁ ଆସିନାହିଁ। ତଥାପି ଗତକାଲି 7 ଜଣ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆଜି କେତେ ଜଣ ମୃତ୍ୟୁ ହେବ ଦେଖିବାକୁ ବାକି ରହିଲା। ଏହି ଅପରେସନକୁ ନାମ ଦିଆଯାଇଛି ତ୍ରିନେତ୍ର। ଭାରତୀୟ ସେନାର ଅପରେସନ ତ୍ରିନେତ୍ର ପାକ୍ ମିଡିଆରେ ବିଶେଷ ଚର୍ଚ୍ଚା ହେଉଛି। ଭାରତୀୟ ସେନାକୁ ପାଗଳ କହୁଛି ପାକ୍ ମିଡିଆ। ପାକିସ୍ତାନର ବରିଷ୍ଠ ପତ୍ରକାର ହମିଦ କହିଲେ, ବର୍ତ୍ତମାନ ସମୟରେ ଭାରତୀୟ ସେନା ରକ୍ତରେ ହୋଲି ଖେଳୁଛି, ନିଜ ଯବାନଙ୍କ ପ୍ରତିଶୋଧ ନେବା ପାଇଁ ପାଗଳ ହୋଇଯାଇଛି। ଆତଙ୍କବାଦୀଙ୍କୁ ଧରିବା ନାଁରେ ନିର୍ଦ୍ଦୋଷ କାଶ୍ମୀରୀ ଲୋକଙ୍କୁ ଛାଡୁନାହିଁ। ଭାରତୀୟ ସେନା 7 ଜଣ ଆତଙ୍କବାଦୀଙ୍କୁ ମାରିଥିବା ବେଳେ ଜଣା ନାହିଁ ଆଉ କେତେ ଜଣ ଜେହାଦୀଙ୍କୁ ମାରିବେ। କିଛି ପାକ୍ ଜର୍ଣ୍ଣାଲିଷ୍ଟ କହିବା ମୁତାବକ ଭାରତୀୟ ସେନା ଜାଣିଶୁଣି ହତ୍ୟା କରିଥିବା ନିର୍ଦ୍ଦୋଷ ଲୋକଙ୍କ ସଂଖ୍ୟା ମଧ୍ୟ ଜାରି କରୁନାହିଁ, କାରଣ ଆଗାମୀ ଦିନରେ ସାରା ବିଶ୍ୱ ନିକଟରେ ମାନବାଧିକାର ଉଲ୍ଲଂଘନର ମାମଲା ଆସିପାରେ। ମିଡିଆବାଲା ଯେତେ ଭୁକିଲେ ସୁଦ୍ଧା ହାତୀ ନିଜର ଗନ୍ତବ୍ୟ ପଥକୁ ଚାଲିଯାଏ। ଭାରତୀୟ ସେନାର କଡ଼ା ଷ୍ଟେଟମେଣ୍ଟ ହେଲା, ଯେ ପର୍ଯ୍ୟନ୍ତ ସମସ୍ତ ଆତଙ୍କବାଦୀଙ୍କୁ କାଶ୍ମୀର ଘାଟିରୁ ଯମରାଜାଙ୍କ ଦର୍ଶନ ନ କରାଇଛି ସେ ପର୍ଯ୍ୟନ୍ତ ଏହି ଅପରେସନ ତ୍ରିନେତ୍ର ଏବଂ ଏନକାଉଣ୍ଟର ଜାରି ରହିବ ଏବଂ ଯିଏ ବି ସ୍ଥାନୀୟ ନାଗରିକ ଆତଙ୍କବାଦୀଙ୍କୁ ସାହାଯ୍ୟ କରିବାରେ ଧରାପଡ଼ିବ ତାର ମୃତ୍ୟୁ ସୁନିଶ୍ଚିତ ଅଟେ। ଏହି ଆଦେଶ ରକ୍ଷା ମନ୍ତ୍ରଣାଳୟ ତରଫରୁ ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ଏହି ସମୟରେ ଆମ ଭାରତ G20 ଦେଶର ପ୍ରତିନିଧିତ୍ୱ କରୁଛି। ଆଗାମୀ 22 ମଇରେ ଶ୍ରୀନଗରରେ G20 ଦେଶର ଏକ ମିଟିଂ ହେବାକୁ ଯାଉଛି। ପାକିସ୍ତାନ ଚାହୁଁନାହିଁ G20 ଦେଶର ମିଟିଂ ଶ୍ରୀନଗରରେ ହେଉ, ତେଣୁ ପାକିସ୍ତାନ ମିଟିଂରେ ପ୍ରାଣପଣେ ବ୍ୟବଧାନ ଆଣିବା ପାଇଁ ବୃଥା ଚେଷ୍ଟା କରୁଛି। କିନ୍ତୁ ଆମ ଭାରତ କାହାକୁ ଡରିବା ଦେଶ ନୁହେଁ। G20 ଦେଶର ମିଟିଂ ଜମ୍ମୁ କାଶ୍ମୀରରେ ହେବ ହିଁ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ ଆମ 10 ଜଣ ଯବାନଙ୍କ ବଦଳରେ କେତେ ଜଣ ଆତଙ୍କବାଦୀଙ୍କୁ ଯମପୁର ପଠାଇବା ଦରକାର। ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.